ଓମ୍ ସଂ ଶନୈଶ୍ଚରାୟ ନମଃ। ଶନି ମହାଗ୍ରହଙ୍କର ଜୟ ହେଉ। ଶନି ମହାଗ୍ରହ ହେଉଛନ୍ତି ନ୍ୟାୟାଧୀଶ, ନ୍ୟାୟର ଦେବତା। କର୍ମ ଅନୁସାରେ ଶନି ମହାଗ୍ରହ ଫଳ ଦିଅନ୍ତି। ଯେପରି ଭାବେ ଆମେ କର୍ମ କରିବା, ଆମକୁ ତାର ନିଶ୍ଚିନ୍ତ ଭାବରେ କଠିନ ଶ୍ରମର ଫଳ ମିଳିବ। ବନ୍ଧୁଗଣ, ଶନି ମହାଗ୍ରହ ଅଶୁଭତ୍ୱ ଜନ୍ମଜାତକରେ ଥିଲେ, ଆପଣଙ୍କ ଜନ୍ମରାଶିଠାରୁ ଷଡ଼ାଷ୍ଟକ ଯୋଗରେ ଥିଲେ, ଦ୍ୱିତୀୟ ଦ୍ୱାଦଶ ଯୋଗରେ ଥିଲେ, ମାରକ ଭାବରେ ଥିଲେ, ଶନି ମହାଗ୍ରହ ଅନେକାଂଶରେ ଆପଣଙ୍କ ଶରୀରର ପୀଡ଼ା ଦେଇଥାନ୍ତି। କେଉଁ ପ୍ରକାର ପୀଡ଼ା ଆପଣଙ୍କୁ ଭୋଗ ପଡ଼ିଥାଏ? ପାଦଜନିତ ସମସ୍ୟା, ଆଣ୍ଠୁଜନିତ ସମସ୍ୟା, ହାଡ଼ଜନିତ ସମସ୍ୟା, ଶରୀର ଦୁର୍ବଳ ହେବା, ଅକାରଣରେ ବିଭିନ୍ନ ରୋଗ କଷ୍ଟ, ପେଟଜନିତ ସମସ୍ୟା, ଚୁଟି ଝଡ଼ିବା, ଦାନ୍ତ କଷ୍ଟ ହେବା, ଏହିପରି ବିଭିନ୍ନ ପ୍ରକାର ରୋଗ ହଠାତ୍ ହଠାତ୍ ଘଟିବ। ପରୀକ୍ଷା କଲା ବେଳେ କୌଣସି ପରୀକ୍ଷାରେ ରେଜଲ୍ଟ ବାହାରିବନି ବା କିଛି ରୋଗ ଆପଣ ନିର୍ଣ୍ଣୟ ହେବ ନାହିଁ, କିନ୍ତୁ ଶରୀର ପୀଡ଼ା ଭୋଗ ହେବା, ପିଲା ପାଇଁ ଆପଣ ବହୁତ ମାନସିକ ଟେନସନ୍ ରହିବା, ଏହିପରି ଶନି ମହାଗ୍ରହଙ୍କର ଅଶୁଭତ୍ୱରେ କଷ୍ଟ। ଏଥିପାଇଁ ଆପଣ କେଉଁ ପ୍ରତିକାର କରି ଶନି ମହାଗ୍ରହଙ୍କ କୃପା ପାଇବେ? ପ୍ରତ୍ୟେକ ଶନିବାର ଦିନ ଆପଣ କଳା ରାଶି ପକାଇ ସ୍ନାନ କରନ୍ତୁ ଜଳରେ। ଆପଣ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳେ ଏକ ରାଶି ତେଲ ଦୀପ ଜାଳି ଦିଅନ୍ତୁ, ଲୁହା କଣ୍ଟାଟିଏ ପକାଇ ଦିଅନ୍ତୁ, କିଛି କଳା ରାଶି କଳା ବିରି ପକାଇ ଓମ୍ ସଂ ଶନୈଶ୍ଚରାୟ ନମଃ 108 ଥର ଜପ କରି 21 ଥର ପ୍ରଦକ୍ଷିଣ କରନ୍ତୁ। ଦେଖିବେ ଶନି ମହାଗ୍ରହଙ୍କର।